ମୋ ନାଁ ଭାରତ ଭୂଷଣ। ମୁଁ ଏ ଧାମକୁ ଆସିବା ପୂର୍ବରୁ ମୁଁ ଜ୍ୟୋତିଷଙ୍କୁ ଦେଖେଇଥିଲି। ମୋର 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା, ଆଉ କିଛି ବି ସମାଧାନ ମିଳିଲାନି, ମାନେ ସମ୍ପୂର୍ଣ୍ଣ ଭାବରେ ସମାଧାନ ମିଳିଲାନି। ମୋତେ ଜଣା ନଥିଲା ଯେ ଏସବୁ ମୋ ମାଆଙ୍କର ଯେଉଁ ରୋଗ ବା ପିତାଙ୍କର ଯେଉଁ ସମସ୍ୟା ଅଛି, ଯାହା ବି କିଛି ହେଉଛି, ଆଉ ମୋର ବି ଯାହା ସମସ୍ୟା ଅଛି, ସେସବୁ ତନ୍ତ୍ରବାଧା କାରଣରୁ ହେଉଛି, ଜଣେ ତାନ୍ତ୍ରିକ ଦ୍ୱାରା କରାଯାଉଛି। ଆଉ ସେ ବିଷୟରେ ମୋତେ ଗୁରୁଜୀଙ୍କ ପାଖରୁ ସବୁ ଜଣାପଡ଼ିଲା। ଆଉ ମୋ ଭାଇ, ମୋର ଯେଉଁ ଭାଇ ଘରେ ଅଛି, ତାର ବୁଦ୍ଧି ବନ୍ଧନ ହେଇଛି, ପାଠ ପଢ଼ାରେ ମନ ଲାଗୁନି, ଉନ୍ନତି ହେଉନି, ତନ୍ତ୍ରବାଧା ବଢ଼ି ଚାଲିଛି। ମୋର ପିତୃପୁରୁଷ ଅଶାନ୍ତିରେ ଥିଲେ ଆଉ କୁଳଦେବତା ବନ୍ଧନରେ ପଡ଼ିଛନ୍ତି, ସେମାନେ ମୋର ସହାୟତା କରିପାରୁନଥିଲେ। ଆଉ ମୋର ଯେଉଁ ଦାଦା ଅଛନ୍ତି, ସିଏ ଯେକୌଣସି ବି କାର୍ଯ୍ୟ କରୁଥିଲେ ସେଥିରେ ତାଙ୍କର କ୍ଷତି ହୁଏ, ଆଉ ମୋ ବାପାଙ୍କର ବି କ୍ଷତି ହୁଏ। ଆଉ ଏ ଚିଠାରେ ବାବା ବହୁତ ଗୁଡ଼ିଏ ସମସ୍ୟା ଲେଖିଛନ୍ତି। ଜୟ ମାଁମାତଙ୍ଗୀ।
ଇନସିଡେଣ୍ଟ ହେଇଥିଲା। ଏବେ ଇଏ ଇନଷ୍ଟାଗ୍ରାମରେ ଆମକୁ ଦେଖୁଥିଲେ, ଆଉ ଆମର ଗାଡ଼ି ସେଠିକୁ ଇନ୍ସୁରାନ୍ସ କ୍ଲେମ୍ ପାଇଁ ଗଲା। ତେବେ ଗୃହକୁ ଆସିଲେ ଭେଟିବା ପାଇଁ, ଆଉ ତାପରେ ମୋତେ କହୁଛନ୍ତି, ଗୁରୁଜୀ, ଏମିତି କହିବା ତ ଉଚିତ ନୁହେଁ, କିନ୍ତୁ କହୁଛି, ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେବାରୁ ମୁଁ ଆପଣଙ୍କୁ ଭେଟି ପାରିଲି। ହଁ, ଦେଖନ୍ତୁ, ଏଠାରେ ଲେଖା ହେଇଛି, ଭୂପେନ୍ଦ୍ର ବାବୁ, ଆପଣଙ୍କ ଉପରେ ପ୍ରଗତି ବନ୍ଧନ ଲଗେଇ ଦିଆଯାଇଛି, ସେଥିପାଇଁ ଆପଣଙ୍କର ପ୍ରଗତି ହେଉନାହିଁ। ଆପଣ କିଛି ଅଧିକ ଭଲ କରିବାକୁ ଚାହୁଁଛନ୍ତି, ସେ ରାସ୍ତା ଆପଣଙ୍କୁ ଦେଖାଯାଉନାହିଁ। ସମସ୍ତ ପିତୃପୁରୁଷ ଆପଣଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, କ୍ରୋଧିତ ଅଛନ୍ତି, ସେଥିପାଇଁ ଗୃହରେ ଉନ୍ନତି ହେଉନାହିଁ, ଜୀବନରେ ମଧ୍ୟ କୌଣସି ଉନ୍ନତି ହେଉନାହିଁ। ଆପଣ ଜାଣିବାକୁ ଚାହୁଁଛନ୍ତି ଯାହାଙ୍କୁ ଆପଣ ପ୍ରେମ କରୁଛନ୍ତି ତାଙ୍କ ସହ ଆପଣଙ୍କର ବିବାହ ହୋଇପାରିବ କି ନାହିଁ?
ଆଜ୍ଞା।
ତଥା ଆପଣ ଆପଣଙ୍କର ଭାଇଙ୍କର ଚାକିରିର କାମନା ନେଇକି ଆସିଛନ୍ତି।
ଆଜ୍ଞା ଗୁରୁଜୀ, ଠିକ କହିଛନ୍ତି।
ତଥା ଆର୍ଥିକ ସମ୍ପନ୍ନତାର କାମନା ନେଇକି ଆସିଛନ୍ତି। ଏସବୁ କିଛି ଲେଖା ହେଇଛି।
ଆଜ୍ଞା ଗୁରୁଜୀ।
ଆଶୀର୍ବାଦ ଅଛି।
ଆଜ୍ଞା।
ବିବାଦ ସମାଧାନ ହେବ।
ଆଜ୍ଞା।
ଚିନ୍ତା କରନ୍ତୁ ନାହିଁ। କଣ ହେଇଛି? ହଁ।
ମୁଣ୍ଡ ବାଡ଼େଇ ହେଇଗଲା।
କେମିତି ଲାଗିଲା?
ଯେତେବେଳେ ମୁଁ ଗାଧଉଥିଲି ସେତେବେଳେ ଚପଲ ଖସିଗଲା।
ଚପଲ ଖସିଗଲା। ସମସ୍ତେ ଶାନ୍ତ ହେଇଯାଆନ୍ତୁ, ଗୁଞ୍ଜରଣ ନ ହେବା ଆବଶ୍ୟକ। କେମିତି ପଡ଼ିଲେ? ଇଆଡ଼େ ଦେଖ, ମୋ ଆଡ଼କୁ। ସେଇ ମୁଲ୍ଲା ଦାଢ଼ିବାଲା, ସେ ମୁଲ୍ଲାର ଚେହେରା ଦେଖେଇବି ତମକୁ। ଇଆଡ଼କୁ ଦେଖ, ଟିଚ୍ କର। ଆଉ ସାବିତ୍ରୀ ଯୋଉ ଗୋଟିଏ ଆତ୍ମା ଅଛି, ଯିଏ ଧକ୍କା ମାରିବା ପାଇଁ ଆସିଥିଲା, କିନ୍ତୁ ଇଏ ବଞ୍ଚେଇଲେ ବୋଲି ଆପଣ ବଞ୍ଚିଗଲେ। ଦେଖାଅ। ହଁ, ସେ ସେଠି ବି କହୁଛନ୍ତି କଣ?
ବହୁତ କଥାବାର୍ତ୍ତା କରୁଛି ଏ।
ୟାଙ୍କ ଉପରେ କେସ୍ ଅଛି, ସେ ମହିଳାଙ୍କର ଆତ୍ମା।
ଆଙ୍କରି ଘର ଲୋକ କରିଛନ୍ତି, ସମ୍ପର୍କୀୟ ଲୋକମାନେ।
ତାହେଲେ ତୁ କାହିଁକି ବଞ୍ଚେଇବା ପାଇଁ ଗଲୁ?
ଏଥିପାଇଁ ତାକୁ ବଞ୍ଚେଇଲି, କାରଣ ଯଦି ମୁଁ ନ ବଞ୍ଚେଇଥାନ୍ତି ତାହେଲେ ସେ ସେଇଠି ମରିଯାଇଥାନ୍ତା।
ଆପଣଙ୍କୁ ଟିକେ ସାବଧାନ ରହିବାକୁ ହେବ, ଆପଣଙ୍କର ଉପରେ ବିଘ୍ନ ଅଛି। ସାବିତ୍ରୀଙ୍କ ଦ୍ୱାରା ଆପଣଙ୍କ ଗୃହରେ ତନ୍ତ୍ରକ୍ରିୟା ବ୍ୟାପ୍ତ ହେଉଛି।
ଜୟ ମାଁମାତଙ୍ଗୀ। ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ମୁଁ ଗ୍ରାମ ସକ୍ରରୁ ଆସିଛି। ମୋତେ ଏଠି ଗୁରୁଜୀଙ୍କ ପାଖକୁ ଆସିବା ପାଇଁ ମୁଁ ତ ଆକ୍ଚୁଆଲି ମୁଁ ତ ଜାଣିନଥିଲି ଯେ ଆଜି ମୋର ଚିଠା ହେଇଯିବ। ଆଉ ଏଠିକି ଆସିବା ପରେ ମୋତେ ବହୁତ ଖୁସି ଲାଗିଲା। ଏଠି ଯାହା ଦେଖିଲି ମୁଁ, ଯେଉଁ ସମସ୍ତଙ୍କର ଏଠି ଚିଠା ହେଲା, ମୁଁ ଯାହା ଦେଖିଲି ବହୁତ ଖୁସି ଲାଗିଲା ଆଉ ମୋତେ ବି ଭଲ ଲାଗିଲା। ମୋର ବି ଚିଠା ହେଇଗଲା। ଯାହା ବି ଅସୁବିଧା ସବୁ ଦୂର ହବ ସମସ୍ତଙ୍କର। ମୁଁ ମାତାରାଣୀଙ୍କ ପାଖରେ ଏଇଆ ପ୍ରାର୍ଥନା କରିବି, ଯିଏ ବି ଅସୁବିଧାରେ ଅଛନ୍ତି ସମସ୍ତଙ୍କର ଅସୁବିଧା ଦୂର ହଉ। ଯଦି ବିଶ୍ୱାସ ନାହିଁ କାହାର, ତାହେଲେ ଏଠିକି ଆସିକି କିଛି ଲାଭ ନାହିଁ। ମୁଁ ମୋ ବିଶ୍ୱାସ ପାଇଁ ଏଠିକି ଆସିଛି ଆଉ ମୁଁ ଭାବୁଛି ସମସ୍ତଙ୍କର ଦୁଃଖ ଦୂର ହବ। ଆଉ ମୁଁ ଗୋଟେ ଅପାଙ୍କ ଥ୍ରୁରେ ଏଠିକି ଆସିଥିଲି ଆଉ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ମୁଁ ଅଲରେଡ଼ି ଦେଖିଥିଲି ଆଗରୁ, ତାହେଲେ ମୋର ତ ବିଶ୍ୱାସ ହେଇଗଲା ଯେ ଏଇ ଯେଉଁ ଧାମ ଅଛି ପୁରା ଠିକ୍।